ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଗୋଟେ ଆମେ ଇନଷ୍ଟଲ୍ କରିବା, ସ୍ମାର୍ଟ ୱାଟର ଫିଲ୍ଟର ଇନଷ୍ଟଲ୍ କରିବା। ତ ଏଇ ଆସିଛନ୍ତି ସ୍ମାର୍ଟ ଇନଷ୍ଟଲ୍ କରିବା ପାଇଁ, ସ୍ମାର୍ଟ ୱାଟର ଫିଲ୍ଟର ଇନଷ୍ଟଲ୍ କରିବା ପାଇଁ। ଚାଲ ଦେଖିବା କେମିତି ସେଇଟା ହେଉଛି। ତ ଜଣେ ଦେଇ ଦେଇଗଲା, ଆଉ ଜଣେ ଆସିଲେ ଇନଷ୍ଟଲ୍ କରିବା ପାଇଁ। ତ ଏଇ କମ୍ପାନୀଟା ହେଉଛି ଲିଭ୍ ପିଓରର, ଠିକ୍ ଅଛି, ଲିଭ୍ ପିଓର ୱାଟର ପ୍ୟୁରିଫାୟର। ତ ୟାର ଏଇଟା smart Live Pure water purifier ସ୍ମାର୍ଟଟା, ଠିକ୍ ଅଛି। ତ ଯଦି ତୁମେ ରିଚାର୍ଜ କରିବ, ଆପ୍ଲିକେସନକୁ ଯାଇକି ରିଚାର୍ଜ କରିବାକୁ ପଡ଼ିବ। ରିଚାର୍ଜ କଲା ପରେ ତା ତୁମର ୱାଟର ସେ ଅନୁସାରେ ଆସିବ। ତାର ଅଛି ତିନିଟା ପ୍ଲାନ୍ ଅଛି, 525 ଗୋଟେ ଅଛି, 325 ଆଉ ଗୋଟେ ଏମିତି କ'ଣ ଅଛି। ତ ଯେତିକି ୱାଟର ଖର୍ଚ୍ଚ କରିବ ସେ ଅନୁସାରେ। ଆଉ ୟାଙ୍କ ହାତରେ ରିମୋଟ୍ ରହିବ, ଆଉ ଯେତେବେଳେ ପଇସା ସରିବ ସେତେବେଳେ ପାଣି ସରିବ, ଆଉ ନାଇଁ କି ମନ୍ଥଲି। ଆଉ माने अगर पैसा ख़त्म हो जाएगा एक मंथ में तो वाटर भी ख़त्म हो जाएगा एक मंथ में, ठीक है, क्योंकि रिमोट उन लोगों के हाथ में है। ତ ତାହେଲେ ଠିକ୍ ଅଛି, ଚାଲ ଦେଖିବା ଇନଷ୍ଟଲ୍ କରୁଛନ୍ତି। ଏ 5 ମିନିଟ୍ ଲାଗିବ ମୋତେ ଲାଗୁଛି ବୋଧେ। ତ ବେଷ୍ଟ ପ୍ଲାନ୍ ହେଉଛି 525, ମାନେ ଅନଲିମିଟେଡ଼ ୱାଟର ମନ୍ଥଲି। ତ 525 ରିଚାର୍ଜ କରିଦେଲ, ମନ୍ଥଲି ଅନଲିମିଟେଡ଼ ତୁମେ ୱାଟର ଯେତେ ଖର୍ଚ୍ଚ କରୁଛ କର ୱାଟର, ଠିକ୍ ଅଛି। ତ 7 ଲିଟର ଟ୍ୟାଙ୍କଟା ଏଇଟା। ସାଇଡ଼୍ ସିଟିରେ ଏଇଟା ହେଉଛି ଫାଇଦା, ମାନେ ତୁମେ ନୂଆ 15,000 20,000 ଦେଇକି ଗୋଟେ ଫିଲ୍ଟର କିଣିବା ଅପେକ୍ଷା ଆଉ ତୁମେ 2,000 ଟଙ୍କା ଡିପୋଜିଟ୍ କରିଦେଲ, ସେମାନେ ଗୋଟେ ନୂଆ ଫିଲ୍ଟର ତୁମକୁ ଦେଲେ ଲିଭ୍ ପିଓର ବ୍ରାଣ୍ଡର, ବଢ଼ିଆ ବ୍ରାଣ୍ଡ। ଆଉ ତୁମେ ସେଇଟା ୟୁଜ୍ କଲ, ମାସକୁ ମାସ ଯାହା ତୁମେ ରେଣ୍ଟାଲ୍ ଦେବା କଥା 525, 325, ତୁମ ଅନୁସାରେ ୟୁଜ୍ ଅନୁସାରେ ତୁମେ ଦେବ। ତ ଏଇଟା ଗୋଟେ ଭଲ ପ୍ଲାନ୍ଟା। ତୁମେ ତା'ର ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ତୁମେ ଲଗ୍ଇନ୍ ପାସୱାର୍ଡ଼ ଦେବ। ଲଗ୍ଇନ୍ ପାସୱାର୍ଡ଼ ଦେଲା ପରେ ସେଠି ମନ୍ଥଲି ତୁମେ ସିଲେକ୍ଟ କରିବ କେଉଁ ପ୍ଲାନ୍ ନେବ, ଠିକ୍ ଅଛି। 525 ବାଲା ପ୍ଲାନ୍ ଅନଲିମିଟେଡ଼ କି 325 ବାଲା କେତେ ଲିଟର, ସେଇଟା ନେଲା ପରେ ତୁମେ ଡିପୋଜିଟ୍ କରିବ। 1400 ଟଙ୍କା ୟାଙ୍କର ଡିପୋଜିଟ୍ ରହୁଛି, ଠିକ୍ ଅଛି। 1400 ଟଙ୍କା ସେମାନେ ରିଫଣ୍ଡ କରିଦେବେ ଯଦି ତୁମେ ପ୍ଲାନ୍ କ୍ୟାନସଲ୍ କରିବ କି ତୁମର ଦରକାର ନାହିଁ ଆଉ। ତାପରେ ସେମାନେ ତୁମକୁ ଦେବେ। ଏବେ ତ 2:30 ହେଇଛି ଟାଇମ୍, ଆମେ ଖାଇବାକୁ ଯାଉଥିଲୁ। ତ ଇଏ କହିଲେ ଚାଲ ଯିବା, ଫୋନ୍ କଲେ, କହିଲେ ତୁମର ଇନଷ୍ଟଲ୍ ହେବ। ମୁଁ କହିଲି ଚାଲ ଯିବା। ଆଉ ହଁ, ତୁମକୁ ଡିପୋଜିଟ୍ କଲା ପରେ ତାପରେ ତୁମକୁ KYC ମାଗିବ, ମାନେ ତୁମେ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ତୁମର ଆଡ୍ରେସ୍ ପ୍ରୁଫ୍, ID proof, ଏସବୁ ଦେଲା ପରେ ସେମାନେ ଆସିକି ତାପରେ ଇନଷ୍ଟଲ୍ କରିବେ। ଏ ସିଷ୍ଟମଟା ବାଙ୍ଗାଲୋରରେ ବହୁତ ଚାଲିଛି, ଠିକ୍ ଅଛି। ଏ ଯେଉଁ ରେଣ୍ଟାଲ୍ ସିଷ୍ଟମଟା ନା ରେ, ପ୍ରବଳ ଚାଲିଛି ଏଇଟା। କାହିଁ ବେକାର 12,000 ଟଙ୍କା, 15,000 ଟଙ୍କା ଦେଇକି ଆଣିବ ପୁଣି।
12 ନାହିଁ, ସବୁ 15 20।
ସବୁ 15-20 ହଜାର, ଠିକ୍ ଅଛି। ପୁଣି ଥରେ ତମେ ଚେଞ୍ଜ କଲେ, ରୁମ୍ ଚେଞ୍ଜ କଲେ ପୁଣି ଏଗେନ୍ ତମେ ଟେକି ଟେକି ନେଇକି ଯାଅ, ପୁଣି ଇନଷ୍ଟଲ୍ କରିବାକୁ ଆଣିକି ଆସ, ପଇସା ଖର୍ଚ୍ଚ କର। ଏସବୁ ଜିନିଷ କରିବା ଅପେକ୍ଷା
4,000 to 5,000 ଖର୍ଚ୍ଚ କରି ତାର ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ 5,000 କାହିଁ ବେକାର କରିବ, ଠିକ୍ ଅଛି। ଭାଇ ଆମର ଖାଲି ହସୁଛନ୍ତି। ମୋତେ କହିଲେ କ'ଣ ବ୍ଲଗ୍ ବନଉଛ? ମୁଁ କହିଲି ହଁ, ବ୍ଲଗ୍ଟା ବନେଇ ଦେଉଛି ଆଉ ତମର।
इसका एक्सटर्नल
प्री फिल्टर नहीं रहता है इसमें, जो भी रहता है अंदर ही रहता है। सर, चेक कर लीजिए।
कंजप्शन कम हुआ तो नेक्स्ट मंथ उस ये हो जाता है, टॉपअप होता है उसका।
टॉप अप नहीं हुआ।
नहीं, एडवर्टाइजमेंट में दिखा रहा है टॉपअप हो जाएगा बोल के।
चेक करना पड़ेगा सर वो ऐप के बारे में।
ये उसका मशीन है, मशीन है ତାର।
ନୂଆ ଅଛି।
ତାର ଫିଟିଂ ଚାଲିଛି। ୱାଇଫାଇ କନେକ୍ସନ୍ ଅଛି ଏଥିରେ, ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। ଆଉ ମୁଁ ଭାବିଲି ଏଇଟା ହେବନି, ଏବେ ଟ୍ୟାପ୍ ଲାଗିଲା ବର୍ତ୍ତମାନ।
ରଖୁଛ ନା?
ମାନେ ଏଇଟା ଟୋଟାଲ୍ ଉପରେ ସ୍ମାର୍ଟ, ଠିକ୍ ଅଛି। ମାନେ ପଇସା ସରିଲେ ତୁମର ପାଣି ସରିଲା, ଅନଲିମିଟେଡ଼ ପ୍ଲାନ୍ ନେଲେ ପୁରା ପାଣି ତୁମେ 525 ଟଙ୍କା ଅନଲିମିଟେଡ଼ ପ୍ଲାନ୍ଟା ହେଇଗଲା। ତାପରେ ପାଣି ବାହାରିବ। ଦୀପ, ତାର ୱାଟର ଅନ୍ କର।
फिल होना चाहिए।
ଆଚ୍ଛା, वो ଫୁଲ୍ ହେଲା ପରେ ଯାଇକି
यहाँ पे स्टोरेज कितना दिखा, कैसे पता चलेगा भैया, कितना स्टोर हुआ?
जो ये ग्रीन लाइट दिया हुआ है, रिचार्ज खत्म हो गया तो वो रेड हो जाएगा। ये वाईफाई और ब्लूटूथ कनेक्शन के लिए है। और ये जो लाइट ब्लिंक हो रहा है ना, वो जैसे टैंक फिल हो जाएगा, ब्लिंक होना बंद हो जाएगा, व्हाइट लाइट रहेगा।
जब समझ लीजिए कि टैंक फुल हो गया बोल के, 7 लीटर्स का टैंक रहता है।
ओके ओके, वो ब्लिंक बंद हो जाएगा तो फुल हो जाएगा। करेक्ट?
हाँ, फुल हो गया टैंक बोल के। फर्स्ट टाइम टैंक फुल होने के बाद स्विच ऑफ करना चाहिए, जो भी पानी है ड्रेन आउट करना है, फिर स्विच ऑन करना है। जो नेक्स्ट पानी भरेगा वो पानी आप पी सकते हो।
अच्छा, बढ़िया है, बढ़िया। ओके, अच्छा, ये फुल होने में कितना टाइम लगता है?
फिल होने में 20 मिनट्स लगेगा।
20 मिनट्स लगता है ना? ओके। तो इसके रिचार्ज का ऑप्शन वो ऐप में
ऐप में ही है रिचार्ज का ऑप्शन। आपको 120 लीटर्स, 150 लीटर्स, अनलिमिटेड प्लान, कौन सा प्लान चाहिए आप ले सकते हैं।
इसको मोबाइल से कैसे पेयर करना है इसको? नहीं, मैं क्या बोल रहा हूँ कि इसका हम लोग कैसे क्या वाईफाई के साथ कैसे सेटअप करना है इसको, क्या
फर्स्ट टाइम कनेक्शन के लिए ब्लूटूथ या वाईफाई से कनेक्ट करके स्टार्ट होएगा। आपका लॉगिन पासवर्ड से ही स्टार्ट होएगा मशीन। विदाउट लॉगिन पासवर्ड ये स्टार्ट नहीं होएगा मशीन।
अभी स्टार्ट हो गया?
अभी स्टार्ट हो गया है। आपका नेक्स्ट टाइम जरूरत नहीं है वाईफाई और ब्लूटूथ के लिए। फर्स्ट टाइम ही सिर्फ स्टार्ट करने के लिए आपका लॉगिन पासवर्ड चाहिए, इसलिए कनेक्ट करके स्टार्ट करना पड़ेगा।
ये जो पासवर्ड आपने दिए, मेरा वाला पासवर्ड दिया, आपका वाला पासवर्ड?
नहीं, आपका पासवर्ड है, आप न्यू लिप्योर 123 है पासवर्ड।
न्यू
लिप्योर 123, स्मॉल लेटर में लिप्योर 123 आपका पासवर्ड है।
अगर किसी को पता लगेगा तो मेरा पासवर्ड ये यूज कर देगा?
नहीं होएगा।
वो पानी ठीक पड़ଛି। ପାଣି ତ କରୁ ନବଲ।
ठीक है, ठीक है। तो ये था लाइफ प्योर वाला ब्लॉग, ठीक है। ତ ମାନେ କେମିତି ଆମେ ଲାଇଫ୍ ପ୍ୟୋରଟା ବନେଇଲୁ, ଚଲେଇଲୁ ଘରେ, ଆଉ କେମିତି ତାକୁ ଇନଷ୍ଟଲ୍ କରାଗଲା, ବହୁତ ବଢ଼ିଆ ପ୍ରୋସେସ୍, ଠିକ୍ ଅଛି। ଚାହିଁଲେ ବି ଯେଉଁମାନେ ବାହାରେ ରହୁଛନ୍ତି ନେଇପାରିବେ, ଠିକ୍ ଅଛି। ତ ଅଲ୍ ଓଭର ଇଣ୍ଡିଆରେ ଥିବ ମୁଁ ଭାବୁଛି, ଚେକ୍ କରିବେ, ଠିକ୍ ଅଛି।
ଟାୟାର
ଫାଷ୍ଟ ପାଣିଟା ବର୍ତ୍ତମାନ ଖୋଲା ହେଇଛି ସେଥିରୁ। ଫାଷ୍ଟ ପାଣିଟା ଖୋଲା ହେଲା ପରେ ତାପରେ ଯେଉଁ ପାଣିଟା ଆସିବ ସେଇଟାକୁ ଆମେ ୟୁଜ୍ କରିବା। ତାପରେ ମାସକୁ ମାସ ରିଚାର୍ଜ କରାହେବ। ଆଉ ତାର ମାସକୁ 525 ଟଙ୍କା, ୟୁଜ୍ ଅନୁସାରେ ତୁମେ ଯେତିକି ୟୁଜ୍ କରିପାରିବ। ଯଦି ତୁମେ କମ୍ ଲିଟର ପାଣି ୟୁଜ୍ କରୁଛ ତ ସେଇ ଅନୁସାରେ କମ୍, 325 ଟଙ୍କା ପ୍ଲାନ୍ ଅଛି ସେ ଆପ୍ରେ। ଯିଏ ଯେତିକି ୟୁଜ୍ କରିବ ସେଇ ଅନୁସାରେ କରିବ ତୁମେ। ଆଉ।